ଏଇଠି ଦୃଶ୍ୟମାନ ଦୁନିଆଟା ରଙ୍ଗମଞ୍ଚ, ଆଉ ଏଇଠି ସବୁ କଳାକାର। ଏଠି ମଞ୍ଚ ଅଧାଗଢ଼ା ଉପରେ ଯନ୍ତ୍ରଣା ଚରିତ୍ରକୁ ଦେଖି ମର୍ମାହତ ସ୍ୱାଭିମାନୀ ମଣିଷ। ଯନ୍ତ୍ରଣାରେ ଛଟପଟ ଚରିତ୍ର ଦେଖିବା, କିନ୍ତୁ ଭଙ୍ଗା କୁଡ଼ିଆରେ ହଟହଟା ଜୀବନରୁ ଆରମ୍ଭ କରିବା। ଟିକେ ନଜର ପକାନ୍ତୁ ଆମ ରାଜ୍ୟର ବୁଦ୍ଧିଜୀବୀ ଜନତା। ଗାଁଠାରୁ ଦ୍ୱାର ହିଡ଼ ବିଲ ମଝିରେ ଚାଳ ଛପର ଘରକୁ। ଏଠି ଘରଠାରୁ ଭିତର ଚରିତ୍ର ବଡ଼ ହୃଦୟ ବିଦାରକ। ଦୃଶ୍ୟ ଏତେ ଯନ୍ତ୍ରଣାଦାୟକ, ତାକୁ ଆମେ ଦେଖେଇବା ଅସମ୍ଭବ। ଆଖିଠାରୁ ଛାତି ମାଂସ ଚାପିଗଲାଣି। କି ଅସାଧ୍ୟ ଯନ୍ତ୍ରଣା ଆଜ୍ଞା! ଏହି କୁଡ଼ିଆ ଘର ଯନ୍ତ୍ରଣା ଖବର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେନ୍ତିଆ ପଞ୍ଚାୟତ ପେଟଛଲା ଗାଁରୁ ଆସିଛି ଏହି ଖବର। ତେବେ ଲୋକଲୋଚନକୁ ଆସିବା ପରେ ଜିଲ୍ଲାରହୃଦୟବାନ ମଣିଷଙ୍କୁ ଅସ୍ତବ୍ୟସ୍ଥକରିଛି। ଏହି ଖବର ଭିତରେ ବିନା ଔଷଧ, ବିନା ଚିକିତ୍ସାରେ ଛଟପଟ ଜୀବନ ବିତାଉଛନ୍ତି ସୁଶାନ୍ତ।
ଆଜି 6 ବର୍ଷ ହେଲାଣି, ଆଜି 6 ବର୍ଷ ହେଲାଣି। ଯେଉଁ ମାଣେ କାଣେ ଥିଲା ତାକୁ ବି ବିକି ସାରିଲେଣି। ପାଞ୍ଚ ମୌଜା ମାଗିଲି ପୁଅ ନାଗି, ତଥାପି ତ ମୁଁ ଭଲ କରିପାରୁନି। ନିରାଶା ହେଇକିରି ଆମେ ଛାଡ଼ି ଦେଇଛୁ। ଆମେ ଛାଡ଼ିକିରି ଘରକୁ କେହି ନାହିଁ ଯେ ନେଇକିରି ଡାକ୍ତର କତିରେ ଡିଆ ମାରିବେ। ପର ଲୋକ ସେ ନେଇକିରି ଯେତିକି ପାରୁଛି ସେତିକି ତାଙ୍କ ଘର ଦ୍ୱାର ଛାଡ଼ିକିରି ସେ ନେଇକି ଡିଆ ମାରି। ସରକାରକୁ କହୁଛି, ଆମେ ତ ଆଉ ତ ଇଏ ପାରି, ଆମେ ତ ଆଉ କିଛି କରିପାରୁନୁ। ଆମେ ତ ଚାରିଆଡ଼ୁ ଚେଷ୍ଟା କଲୁ। ସେ ଯଦି ଚେଷ୍ଟା କରି ଯଦି ପିଲାଟାକୁ କୂଳରେ ଲଗେଇ ପାରିବେ, ସାନ ପିଲା ତାର ଗୋଟା, ଯଦି କିଏ ଟଙ୍କା ଦେଇକିରି ତାକୁ ଭଲ କରିପାରିବେ।
ଆପଣମାନେ ବୁଝି ସାରିଥିବେ, କ୍ୟାନ୍ସର ଯନ୍ତ୍ରଣାରେ ଛଟପଟ ଜୀବନ କାଟୁଥିବା ଯୁବକ ସୁଶାନ୍ତ ହଳଦକ୍ଷର। ବାପା ଆରପାରିରେ, କିନ୍ତୁ ସ୍ତ୍ରୀ, ଦୁଇ ପିଲା ଆଉ ବୁଢ଼ୀ ମାର ବୋଝକୁ ମୁଣ୍ଡାଇଥିଲା ସୁଶାନ୍ତ। ମାତ୍ର ସଂସାର ଠିକ୍ଠାକ୍ ଚାଲିଥିବା ବେଳେ 4 ବର୍ଷ ପୂର୍ବେ ସୁଶାନ୍ତଙ୍କ ମୁହଁରେ ଛୋଟ କ୍ୟାନ୍ସର ଲକ୍ଷଣ ଦେଖାଯାଇଥିଲା। ଘର ସମ୍ପତ୍ତି ବିକି ଭାଙ୍ଗି ସୁଶାନ୍ତ ଭଲ ହୋଇ ଘରକୁ ଫେରିଥିଲେ। କିନ୍ତୁ ଅସାଧ୍ୟ ରୋଗ ପୁନର୍ବାର ଆଖିଠାରୁ ଆରମ୍ଭ କରି ପୁରା ଛାତିକୁ ସଂକ୍ରମଣ କରିସାରିଲାଣି। ଅଭାବ ଭିତରେ ବିନା ଚିକିତ୍ସା ଓ ବିନା ଔଷଧରେ ପର ହାତ ଟେକା ମକା ଚୋଚାରେ ଆଣୁଥିବା ଖାଦ୍ୟ ଛୋଟ ଛୁଆ, ବୁଢ଼ୀ ମାର ମୁହଁକୁ ରୁଚୁନି। ଏପରି ସ୍ଥିତିରେ ସରକାରୀ ସହାୟତା କହିଲେ କେଇ କିଲୋ ଚାଉଳ। କି ବ୍ୟବସ୍ଥା ଆମର! ଲୋକ ଏଠି ଖାଇ ଖାଇ ଫିଙ୍ଗୁଛି, ଆଉ କିଛି ଲୋକ ଏଠି ବିନା ଖାଦ୍ୟରେ ମରୁଛି। ଏଠି ଏକ୍ସପାରି ମେଡିସିନ ଫିଙ୍ଗା ଯାଉଛି, ମାତ୍ର ରୋଗୀ ଛଟପଟ ହୋଇ ମରୁଛି। ତେବେ ସୁଶାନ୍ତଙ୍କ ଏପରି ଦୁଃଖ ସମୟରେ ପରିବାର ଲୋକେ ସହାୟତା ପାଇଁ ନିବେଦନ କରୁଛନ୍ତି।
ପଞ୍ଚାନନ ହାଲଦାର।
କ'ଣ ହେଇଛି ତାଙ୍କର?
ତାଙ୍କର କ୍ୟାନ୍ସର ହେଇଛି ସାର୍। 2 ବର୍ଷ ଆଜି ହେଲା। ଭୁବନେଶ୍ୱର ଯାଇଥିଲା, ତାକୁ କେମୋ ଫେମୋ ଦେଇକିରି ଆଣିଥିଲେ, ଟିକେ ଭଲ ଥିଲା। ଏବେ ତ ଦେଖୁଛି କାମ ନେବା ପରେ ଆବୁ ଫଳି ହେଇଛି। ଆଉ ତ ପଇସା ଯେମିତି ମାଗି ଚିକିରି ନେଇଥିଲେ ମେଡ଼ିକାଲ। ତାପରେ ଆଉ କେତେ ଲୋକ ଆଉ ସାହାଯ୍ୟ କରିବେ? ସେମିତି ଘରେ ପଡ଼ିଛି। ଆଉ ବିଲ ତ ଗୁଣ୍ଠେ ନାହିଁ ନା ଡିସମିଲେ ନାହିଁ, ଖଟିଲେ ଖାଇବେ, ମାଗିକିରି ଖାଉଛନ୍ତି। ପିଲା ଏଇ ଯେଉଁ ପେସେଣ୍ଟକୁ କେଉଁଠି ଖାଇବାକୁ ଦେବେ? ଇଏ ତ ନିଜେ ତ ପୁଅ ଗୋଟେ ଛୋଟିଆ ପୁଅ, ତାକୁ ତ ମାଗିକିରି ଖୁଆଉଛନ୍ତି। ଆଉ କ'ଣ କରିବେ? ଯିଏ ଯେମିତି ପାରିବେ ଟିକେ ସାହାଯ୍ୟ କଲେ ଆଉ ମଙ୍ଗଳ ହୁଅନ୍ତା।
ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କର ଯୋଗାଯୋଗ ନମ୍ବର ହେଉଛି 8260656278। କେନ୍ଦ୍ରାପଡ଼ାରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।